ବର୍ତ୍ତମାନର ବଡ଼ ଖବର ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୋରୋନା ଯୋଗୁଁ ସାରା ବିଶ୍ୱ କଷ୍ଟଦାୟକ ସମୟ ଦେଇ ଗତି କରୁଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ବିଶ୍ୱର ପ୍ରଥମ କୋରୋନା ଟିକା ସଫଳ ହୋଇଥିବା ନେଇ ସୂଚନା ମିଳିଛି। ରୁଷିଆରେ ବିଶ୍ୱର ପ୍ରଥମ କୋରୋନା ଟିକାର କ୍ଲିନିକାଲ ପରୀକ୍ଷା ସଫଳ ହୋଇଛି। ପରୀକ୍ଷିତ ସ୍ୱେଚ୍ଛାସେବୀଙ୍କୁ ଦୁଇଟି ପର୍ଯ୍ୟାୟରେ ଡିସଚାର୍ଜ କରାଯିବ। ଟିକା ମଣିଷ ପାଇଁ ନିରାପଦ ହୋଇଥିବା ସିଚେନୋଭ ବିଶ୍ୱବିଦ୍ୟାଳୟ ଦାବି କରିଛି। କୋରୋନା ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର ଭ୍ୟାକ୍ସିନ ଉପରେ। ଏଭଳି ସମୟରେ ରୁଷିଆରେ ବିଶ୍ୱର ପ୍ରଥମ କୋରୋନା ଟିକାର କ୍ଲିନିକାଲ ପରୀକ୍ଷା ସଫଳ ହେବାର ଖବର ଏବେ ଅନେକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ତେବେ ଏହା ପୁରାପୁରି ସଫଳ କି ନୁହେଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନି। କୋରୋନା ଯୋଗୁଁ ସାରା ବିଶ୍ୱ କଷ୍ଟଦାୟକ ସମୟ ଦେଇ ଗତି କରୁଥିବା ବେଳେ ସାମ୍ନାକୁ ଆସିଛି ବଡ଼ ଖବର। ବିଶ୍ୱର ପ୍ରଥମ କୋରୋନା ଟିକା ସଫଳ ହୋଇଥିବା ନେଇ ସୂଚନା ମିଳିଛି। ରୁଷିଆରେ ବିଶ୍ୱର ପ୍ରଥମ କୋରୋନା ଟିକାର କ୍ଲିନିକାଲ ପରୀକ୍ଷା ସଫଳ ହୋଇଛି। ପରୀକ୍ଷିତ ସ୍ୱେଚ୍ଛାସେବୀଙ୍କୁ ଦୁଇଟି ପର୍ଯ୍ୟାୟରେ ଡିସଚାର୍ଜ କରାଯିବ। ଟିକା ମଣିଷ ପାଇଁ ନିରାପଦ ହୋଇଥିବା ସିଚେନୋଭ ବିଶ୍ୱବିଦ୍ୟାଳୟର ଦାବି କରାଯାଇଛି। କୋରୋନା ଦିନକୁ ଦିନ ଭୟଙ୍କର ହୋଇ ଚାଲିଥିବା ବେଳେ ଏବେ ସମସ୍ତଙ୍କ ନଜର ଭ୍ୟାକ୍ସିନ ଉପରେ। ଏଭଳି ସମୟରେ ରୁଷିଆରେ ବିଶ୍ୱର ପ୍ରଥମ କୋରୋନା ଟିକାର କ୍ଲିନିକାଲ ପରୀକ୍ଷା ସଫଳ ହେବାର ଖବର ଏବେ ଅନେକଙ୍କ ପାଇଁ ଆଣିଛି ବଡ଼ ଆଶ୍ୱସ୍ତି। ତେବେ ଏହା ପୁରାପୁରି ସଫଳ କି ନୁହେଁ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିନି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇନି।